ଏବେ ତ ସବୁକିଛି ଆପଣାର ଲାଗୁଥିବ, ପୁଣି ଆପଣେଇ ନେବି।
ନାଇଁ, ଏଇଟା ମୁଁ ହଁ, ଏଇଟା ଛି, ଏ ଛି ଛି ଶବ୍ଦଟାରେ ଏତେ ଯେମିତି ଘୃଣା ଆସେ ମୋତେ, ଛି ଛି ଶବ୍ଦରେ ପ୍ରେମ ଆସିଯାଇଛି। ଏଇ ଛି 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 ହିଁ ମୋତେ ଆପଣମାନଙ୍କ ପାଖକୁ ପହଞ୍ଚେଇଛି, ସମସ୍ତଙ୍କୁ ପଠେଇଛି, ଆପଣଙ୍କ ଟିଭି ଚ୍ୟାନେଲକୁ ପଠେଇଛି, ସମସ୍ତ ଦର୍ଶକମାନଙ୍କୁ ପହଞ୍ଚେଇଛି।
ଆପଣଙ୍କ ଜୀବନ ଗୋଟେ ନୂଆ ମୋଡ଼ ନେବ ଆପଣଙ୍କୁ ଲାଗୁଛି?
ମୁଁ କିଛି କହିପାରୁନି। କିଛି ଦିନ ଆଗରୁ ଯେମିତି ଏଇ ଯେଉଁ ଚାଲିଥିଲା, ସେଇ ସମୟରେ ମୁଁ ଭାବୁଥିଲି ଯେ ମୋ ଜୀବନରେ ଏବେ ତ ବହୁତ ଖରାପ ସମୟ ଆସିବ, ବହୁତ ଖରାପ ସମୟ କିମ୍ବା ବହୁତ ଭଲ ସମୟ ଆସିବ। ହେଲେ ମୁଁ ଗୋଟେ ଜାଗାରେ ପଢ଼ିଥିଲି ଯେ କଳ୍ପନା ଠାରୁ ବାସ୍ତବତାଟା ବେଶୀ ତାମାନେ ବିସ୍ମୟକର। ଏବେ ମୋ ସାଙ୍ଗରେ ସେମିତି ଚାଲିଛି, ମୁଁ କଳ୍ପନା କରିପାରୁନି। ଏଥିରେ ମୁଁ କୌଣସି ଜାଗାରେ କିଛି ହସ୍ତକ୍ଷେପ କରିବାକୁ ଚାହୁଁନି। ମୁଁ ସବୁ ଟେକି ଦେଇଛି ଭଗବାନଙ୍କ ଉପରେ, ସମସ୍ତଙ୍କର ଆଶୀର୍ବାଦ ଉପରେ, ମା ବାପା ଗୁରୁଦେବ ସମସ୍ତଙ୍କ ଆପଣମାନଙ୍କର ଉପରେ, ଭଗବାନଙ୍କ ଉପରେ ଆଶୀର୍ବାଦ ଟେକି ଦେଇଛି, ହାତ ଟେକି ଦେଇଛି। ଏବେ ଯାହା ହେବ ତାଙ୍କ ହିସାବରେ, ମୁଁ ଆଉ କିଛି ନୁହଁ, କିଛି ନଥିଲି, କିଛି ନାହିଁ।
ଗୀତ ବିଷୟରେ ଟିକେ ଆମକୁ କହିଲେ, ଗୀତଟି କ'ଣ ମାନେ ପ୍ରେମର ତ ଗୀତ ନୁହେଁ, ରୋମାଣ୍ଟିକ ଗୀତ ତ ନୁହେଁ, ଟିକେ ବିରହର ଗୀତ ବୋଧେ?
ବିରହ ଗୀତ। ଗୀତଟି କ'ଣ ହେଇଛି ଯେତେବେଳେ ଦେଖନ୍ତୁ, ବହୁତ ଜାଗାରେ ମୁଁ କହେ ଏଇଟା ସବୁ ଆମେ କି ଅଲଗା ଅନ୍ୟ ଟପିକକୁ ନେଉଛି ଯେ କୌଣସି ଜାଗାରେ ମନେକର କୌଣସି କବି ଲେଖିଛନ୍ତି, କବିତା ଲେଖିଥିଲେ, ଆମେ ପାଠ ପଢ଼ିଲା ବେଳେ ସେ କେଉଁ ମୁଡ଼ରେ ଲେଖିଥିବେ, କ'ଣ ଲେଖିଥିବେ, ଆମେ ସେଇଟା ଲେଖୁ, ପରୀକ୍ଷାରେ ମାର୍କା ମିଳେ। କିନ୍ତୁ 50 ବର୍ଷ, 60 ବର୍ଷ, 100 ବର୍ଷ ଆଗରୁ ସେ କବି କ'ଣ ମୁଡ଼ରେ ଲେଖିଥିଲେ, କ'ଣ ଚିନ୍ତା କରି ଲେଖିଥିଲେ, ସେଇଟା ଆମେ ଖାଲି ଗୋଟେ ଏକ୍ସପେକ୍ଟେସନ କରୁ, ଗୋଟେ ଏମିତି ହେଇଥିବ ବୋଲି ଭାବୁ। ସତ୍ୟ ଅଧିକାରୀ ସାର୍ ତ ଏବେ ନାହାନ୍ତି, କିନ୍ତୁ ସେ ବି 92ରେ ଲେଖିଥିଲେ। 92ରେ ମୁଁ ବୋଧେ ନବମ ଖଣ୍ଡେ ପଢ଼ୁଥିଲି ସେ ସମୟରେ। 2004ରେ ଏଇଟା ସୁଟିଂ ହେଇଛି, ଯେତିକି ମୁଁ ବୁଝିଛି ସେଥିରେ। ତାପରେ ମାନଦାଦା ଯେତେବେଳେ ଷ୍ଟୋରି ଲାଇନ୍ଟା ନେଲେ, ସେଇ ଷ୍ଟୋରି ଲାଇନ୍ଟା ମୁଁ ଆପଣଙ୍କୁ କହିପାରିବି। ସେଥିରେ କ'ଣ ହେଇଛି, ଯେଉଁ ଷ୍ଟୋରିଟା ରନ୍ କରୁଛି ଯେ ପିଲାଟି ଝିଅକୁ ଭଲ ପାଉଛି, ଦୁହେଁ ଦିହିଙ୍କୁ ଭଲ, ପରସ୍ପର ଭଲ ପାଉଛନ୍ତି। ପିଲାଟା ଯେଉଁଟା ଅଛି ସେ ଗରିବ ଘରର, ଝିଅଟା କିଛି ତାଠୁ ଅଧିକ। ଝିଅର ମା ବାପା ନାହାନ୍ତି, ଭାଇ ଭଉଜଙ୍କ ସାଙ୍ଗରେ ସେମାନେ ରହୁଛନ୍ତି, ସେ ରହୁଛି ଝିଅଟି। ତ ଇଏ ପଇସା କମେଇବାକୁ ବାହାରକୁ ଇନକମ୍ କରିବାକୁ ଯାଇଛି। ଫେରିଛି ଯେତେବେଳେ, ତାର ଯେତେବେଳେ ସାଜ ସରଞ୍ଜାମ ଯୋଗାଡ଼ କରୁଛି, ଛେଳି ମେଣ୍ଢା ରଖୁଛି ଭୋଜି ଭାତ ଦେବା ପାଇଁ, ଗାଁକୁ ଫେରିଲା ବେଳେ ଯେତେବେଳେ ସେ ଶୁଣିଛି ଯେ ସେଇ ଝିଅକୁ କିଏ ଜଣେ ଦେଖିବାକୁ ଆସିଛି, କିନ୍ତୁ ସେ ଆଉ ଝିଅ ବିଷୟରେ କିଛି ଅଧିକା ନ ପଚାରି, କିଛି ଜାଣିବାକୁ ନ ଚାହିଁ, ସେ ଭାବିଛି ତାର ପ୍ରେମିକା ବି ସେଇ ଚିନ୍ତାଧାରାରେ ସେଇ ସହମତ, ଆଉ ସେଇଠି ସେ ବାହା ହେବାକୁ ଏକମତ ବୋଲି ସେ ଭାବିଛି। ତା ଆତ୍ମାରେ ଯେଉଁ ଗ୍ଲାନି ବାହାରିଛି, ଯେଉଁ ବିରହ ସଙ୍ଗୀତ ହିସାବରେ, ବିରହ ରସରେ, ସେଇଟା ତାକୁ କବିଙ୍କ ଦ୍ୱାରା ଦିଆଯାଇଛି। ସେ ବିରହରେ ସେଇଟା ଗାଉଛି। କିନ୍ତୁ ଶେଷରେ ଏଥିରେ ନାରୀ ଚରିତ୍ର ବି ନେଗେଟିଭରେ ନିଆଯାଇ ନାହିଁ। ଶେଷରେ ଝିଅଟି ତା ପାଖକୁ ଆସିଛି, ହଁ, ତାର ଭାଇ ଆସିକି ପୁଣି ଠେଙ୍ଗାରେ ମାରି ଦେଇଛି, ସେଇଟା ଅଲଗା କଥା।
ଆଚ୍ଛା, ଆପଣ ଅନେକ ଇଣ୍ଟରଭ୍ୟୁ କରିଛନ୍ତି, ବର୍ତ୍ତମାନ ଗଣମାଧ୍ୟମର ଚର୍ଚ୍ଚାରେ ବର୍ତ୍ତମାନ ଆପଣ। ଗୋଟେ ସମୟରେ ମୁଁ ଦେଖୁଥିଲୁ ଯେ ଗଣମାଧ୍ୟମରେ କିଛି କିଛି ଇଣ୍ଟରଭ୍ୟୁରେ ଆପଣ ଟିକେ କହୁଥିଲେ ଯେ ଆପଣ କିଛି ଦିନ ପର୍ଯ୍ୟନ୍ତ ଗୋଟେ ଫ୍ରଷ୍ଟ୍ରେସନରେ ଥିଲେ ବା ହତାଶା ଭିତରେ ଥିଲେ। ଏବେ କମ୍ ସେ କମ୍ ସେଇ ଯେଉଁ ହତାଶା ଭିତରୁ ବାହାରି ଆସିଲେଣି ଏତେ ପପୁଲାରିଟି ମିଳିବା ପରେ, ଏବେ ସେ ସମୟ ଆଉ ନାହିଁ, ଭଲ ସମୟ ଆସୁଛି ଆପଣଙ୍କର।
ଏବେ ବି ସେତେବେଳେ ବି ଆଜ୍ଞା, ସେତେବେଳେ ଆପଣ କହିଥିଲେ, ଏଇଠି କିଛି ଆଗରୁ ଏଇଠି ବି କହିଲି, ହତାଶା ଏବେ ତାର ଗୋଟେ ଅଲଗା ମୋଡ଼ ନେଇଛି। ସେତେବେଳେ ଅଲଗା ଥିଲା, ଏବେ ଅଲଗା ଅଛି। ଏବେ ମୋ ପାଖରେ ଆଶା ବହୁତ ଅଛି କି କାଳେ କିଛି କେମିତି ହେଇଯାଇପାରିବ। ଭଗବାନଙ୍କ ଉପରେ ଦୃଢ଼ ବିଶ୍ୱାସ ହେଇଯାଇଛି, ଆଉ ସମସ୍ତଙ୍କ ଉପରେ, ସମସ୍ତଙ୍କ ଆଶୀର୍ବାଦ ଉପରେ ବି ହେଇଛି। ଯେମିତି ମୁଁ କହିଛି, ବାରମ୍ବାର କହିଛି, ବାରମ୍ବାର କହୁଛି, ମୁଁ କିଛି ନୁହଁ, ଏଇ ସମସ୍ତଙ୍କର ଆଶୀର୍ବାଦ ପାଇଁ ଆଜି ଏଇଟା ମୁଁ ଆଉ ନୂଆ ଆଶା ମୋର ସଞ୍ଚାରିତ ହେଇଛି ମୋ ଜୀବନରେ କିଛି ହବ ବୋଲି। କିନ୍ତୁ ତଥାପି ଦିଗଟା କୁଆଡ଼େ ଯାଉଛି ମୁଁ କିଛି କହିପାରୁନି, ସେଇ ଆଶଙ୍କା ରହୁଛି।
ଗୀତଟି ଏତେ ଟ୍ରେଣ୍ଡିଂ ହେଲାଣି ବିଭୂତି ବାବୁ, ଯୋଉ ଏତେ ଫେମସ୍ ହେଲାଣି, ଏତେ ଟ୍ରେଣ୍ଡିଂ ହେଉଛି, ଏତେ ଭାଇରାଲ ହେଉଛି, କିଛି ଇନସେଣ୍ଟିଭ ମିଳିଲାଣି ପ୍ରଡକ୍ସନ ହାଉସ୍ ଠାରୁ, କିଛି ଅଫର ଯେ ହଁ ଆମେ ଆପଣଙ୍କୁ ପୁଣି ଥରେ ହିରୋ ଭାବେ ନେବାକୁ ଚାହୁଁଛୁ?
ନାଇଁ, ଏବେ ଯାଏ କିଛି ଇନସେଣ୍ଟିଭ ମିଳିନି ମୋତେ, ଏବେ ଯାଏ କିଛି ଅଫର ମିଳିନି ମୋତେ, ଆଉ କିଛି ଜାଣିନି ଏ ବିଷୟରେ।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୂତି ବାବୁ। ଆମେ ଆଶା କରିବୁ ଯେ ଆପଣ ପୁଣି ଥରେ ଜବରଦସ୍ତ କମ୍ବ୍ୟାକ୍ କରନ୍ତୁ, ଇଏ ଆପଣଙ୍କ ଲାଇଫ୍ ବା ଜୀବନରେ ଏକ ନୂଆ ମୋଡ଼ ନେଇକି ଆସୁ, ଏବଂ ଆମେ ଆଶା କରିବୁ ଯେଉଁ ହତାଶା ଭିତରେ ଆପଣ ଥିଲେ ସେ ହତାଶାରୁ ପୁଣି ଆପଣ ମୁକୁଳିକିରି ଆପଣଙ୍କ ପାଇଁ ଏକ ନୂଆ ରାସ୍ତା ଫିଟୁ। ବହୁତ ବହୁତ ଧନ୍ୟବାଦ, ଏତେ ସମୟ ଧରି ଆମ ସହିତ ଆପଣଙ୍କ ଅନୁଭୂତି ବାଣ୍ଟୁଥିଲେ, ଆମ ସହିତ ଆଲୋଚନା କରୁଥିଲେ ବିଭୂତି ଭୂଷଣ ବିଶ୍ୱାଳ, ଯିଏକି ଛି ଛି।
ଛିରେ ନନୀର ଫେମ୍ ବା ଅଭିନେତା।